ମନ୍ଦିର ଦର୍ଶନ ସାରିକି ଆସିଗଲୁ। ତାପରେ ଟିକେ ଶିବ ମନ୍ଦିର ବି ଦର୍ଶନ କଲୁ। ଆଜି ଖାଇବାକୁ ଦେବା କାମ ତୋର। ଗୁପଚୁପ, ଖାଲି ଗୁପଚୁପ ଖାଇବା ହିଁ ଜାଣିଛି, ଆଉ କିଛି। ଭାଇ ଗପୁଛି ତାର ଗର୍ଲଫ୍ରେଣ୍ଡ ସହିତ।
ଏ ଗର୍ଲଫ୍ରେଣ୍ଡ ନାହିଁ, ୱାଇଫ।
ୱାଇଫ, ବାବାରେ, ଗର୍ଲଫ୍ରେଣ୍ଡ କହିଦେଲି ଯେ ବାଧିଲା। ୱାଇଫ, କାଲି ବାହା ହବ ନା। Hi friends, welcome to my channel, welcome to my another vlog. ତ ଆପଣମାନେ ଭାବୁଥିବେ ମୁଁ ପୁରା ରେଡ଼ି ହେଇକି ଆପଣମାନଙ୍କୁ ବ୍ଲଗ୍ ସେୟାର କରୁଛି। ନାହିଁ, ସେମିତି କିଛି ନାହିଁ। ତ ମୋର ଆକ୍ଚୁଆଲି ବୁଲାବୁଲିର କିଛି ପ୍ଲାନିଂ ନଥିଲା, ସଡ଼ନ୍ ହିଁ ବୁଲାବୁଲିର ପ୍ଲାନିଂ ହେଲା। ଆପଣମାନେ ଜାଣିଥିବେ, ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, କୁଆଡ଼େ ବୁଲାବୁଲି କରିବାକୁ ଗଲେ ହିଁ ଆପଣମାନଙ୍କୁ ମୁଁ ବ୍ଲଗ୍ ସେୟାର କରିବି। ନର୍ମାଲି ଘରେ ରହିକି ବ୍ଲଗ୍ ସେୟାର କରିବା ମୋତେ ବି ଟିକେ ପସନ୍ଦ ନୁହେଁ। ତ ଟିକେ ବୁଲାବୁଲି ପ୍ଲାନିଂ ହେଲା। ବୁଲାବୁଲି ପ୍ଲାନିଂ ମତଲବ ମୁଁ ଆଉ ମୋ ସାଙ୍ଗ ସହିତ ଆମେ ଦୁଇ ଜଣ ଯାକ ଯିବୁ ଗୋଟେ ମନ୍ଦିର, ଭୂଷଣପୁର ମା ଉଗ୍ରତାରାଙ୍କ ମନ୍ଦିର, ଯେଉଁଠିକି ପର୍ସନାଲି ମୁଁ ବହୁତ ଯାଏ, ବହୁତ ମତଲବ ମାନେ ସବୁ ମାସରେ ପ୍ରାୟତଃ ଯାଏ। ଏବେ ନୂଆ ବର୍ଷଠୁ ମୁଁ ଯାଇନଥିଲି। ତ ଆମେ ଦୁଇ ଜଣ ଯାକ ଯିବୁ। ସକାଳୁ ହିଁ ପ୍ଲାନିଂ ହେଲା, ଏବେ 9ଟା ବାଜିଲାଣି। ତ ସକାଳୁ ପ୍ଲାନିଂ ହେଲା, ତ ଏବେ ମୁଁ ସେଥିପାଇଁ ରେଡ଼ି ହେଇକି ଆପଣମାନଙ୍କୁ ବ୍ଲଗ୍ ସେୟାର କରୁଛି। ଦୁଇ ଜଣ ଯାକ ଯିବୁ। ବ୍ଲଗ୍ଟା ବେଶୀ ବଡ଼ ହେବନି, ବହୁତ ଛୋଟ ବ୍ଲଗ୍ଟେ ହେବ, କାହିଁକିନା ବାସ୍ ଖାଲି ବୁଲିକି ରିଟର୍ନ କରିଯିବୁ, ସେମିତି କିଛି ସେଠି। ସେଇଟା ଆକ୍ଚୁଆଲି ଟିକେ ପିକନିକ୍ ସ୍ପଟ୍ଟା, ଭୋଜି ଭାତ ବି ବହୁତ ଜଣ କରନ୍ତି। ସେସବୁର ଆମର କିଛି ପ୍ଲାନିଂ ନାହିଁ। ଆମେ ବୁଲିକି ମନ୍ଦିର ଦର୍ଶନ କରିକି, ଠାକୁରାଣୀଙ୍କ ଦର୍ଶନ କରିକି ଫେରି ଆସିବୁ। ତ ଏବେ ଯେହେତୁ ଟ୍ରେନ୍ ଟାଇମ୍ ହେଇଗଲାଣି, କାରଣ ଆମେ ଟ୍ରେନ୍ରେ ଯିବୁ, ଘରଠୁ ଅଳ୍ପ ବାଟ ଦୂରରେ, ଆଉ ଗୋଟେ ଷ୍ଟେସନ୍ ପରେ ହିଁ ପଡ଼ିଯିବ ମନ୍ଦିର, ମାନେ ଭୂଷଣପୁର। ତ ଯିବା, ବୁଲାବୁଲି କରିବା, ଆସିବା। ସେଠି କ'ଣ କ'ଣ ମଜାମସ୍ତି କରୁଛି। ମଜାମସ୍ତି ଏତେ କିଛି କରିବିନି, କାରଣ ଦୁଇଟି ସାଙ୍ଗ ହିଁ ଆମେ ଯାଉଛୁ। ତ ଚାଲନ୍ତୁ ଯିବା। ଆଉ ତା ସହିତ ଯଦି ଆପଣମାନଙ୍କୁ ଏଇଭଳି ବ୍ଲଗ୍ ଦେଖିବାକୁ ପସନ୍ଦ ଆସୁଛି, ତେବେ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁମାନେ ଉଗ୍ରତାରାଙ୍କ ମନ୍ଦିର ଆସିଛନ୍ତି ବୁଲିବା ପାଇଁ, ସେମାନେ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ବୁଲିବାକୁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ପ୍ଲାଟଫର୍ମରେ ଏବେ ଷ୍ଟେସନ୍ ଅଭିମୁଖେ ଗସ୍ତ କରୁଛି। ପଛରେ ବହୁତ ଲୋକ ଆସୁଛନ୍ତି, ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ଆମ ହିରୋଇନ୍ ମାନେ ମୋ ସାଙ୍ଗ। ଖରା ବି ବହୁତ ହେଲାଣି। ତ ଯିବା, ଏବେ ଟ୍ରେନ୍ ଆସିଯିବ, ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଟିକେଟ୍ କରିବା ନା ନାହିଁ? କାରଣ ଗୋଟେ ଷ୍ଟେସନ୍ ନା, ସେଥିପାଇଁ ଆମେ ସବୁ ବିନା ଟିକେଟ୍ରେ ଯାଉଛୁ। କଲେଜ ଟାଇମ୍ରେ ଏମିତି ଅଭ୍ୟାସ, ବିନା ଟିକେଟ୍ରେ ଯିବା। ମାନେ ଦୂର ଜାଗା ଗଲେ ଟିକେଟ୍ କରୁ, ଏ ପାଖ ଜାଗା ଗଲେ ଆମେ ବିନା ଟିକେଟ୍ରେ ପଳାଉ, ଆମକୁ କେହି ଟିସି ଧରନ୍ତିନି। ତ ଏବେ ଚାଲନ୍ତୁ ଯିବା। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ମନ୍ଦିର। ଖରା ବହୁତ ଅଧିକା ହେଲାଣି। ଆଉ ତା ସହିତ ଆପଣ ଯଦି ଭୂଷଣପୁର ପ୍ଲାଟଫର୍ମରୁ ମନ୍ଦିର ଯିବେ, ତେବେ ଅଟୋ ଫଟୋ ବି ନେଇପାରିବେ, କାରଣ ଅଳ୍ପ ବାଟ। ଆମେ ତ ଅଟୋ ପ୍ରିଫର୍ କରୁନୁ, ଚାଲିକି ହିଁ ଯାଉଛୁ। ଇଏ ବି ମୋଟା ହେଇଗଲାଣି ନା ବହୁତ, କହୁଛି ସବୁବେଳେ, ସେଥିପାଇଁ ଆମେ ଚାଲିକି ଯାଉଛୁ। ଆଉ ବି ଖରା ବହୁତ ଜୋର ହେଲାଣି। ବହୁତ ବଢ଼ିଆ ରାସ୍ତା। ଏଇ ରାସ୍ତାରେ ମୁଁ ବହୁତ ବାଟ ଚାଲିକି ପଳେଇବି। ଆଉ ମୋତେ ଚାଲିକି ଯିବାକୁ ବହୁତ ପସନ୍ଦ। ଚଲାଚଲିରେ ମୁଁ ବହୁତ ଏକ୍ସପର୍ଟ। ଆଉ ବି ମନ୍ଦିର ବାସ୍ ଗହଳି ନଥାଉ, କାରଣ ମନ୍ଦିର ଏତେ ବି ବେଳେବେଳେ ଗହଳି ହେଇଯାଉଛି, ବହୁତ ବଡ଼ ଲାଇନ୍ ବି ଲାଗିକି ରହୁଛି। ତ ଆମେ ହୋପ୍ କରୁଛୁ ଯେ ମନ୍ଦିର ଗହଳି ନଥାଉ, ଜଲ୍ଦି ଦର୍ଶନ କରିକି ଜଲ୍ଦି ଫେରି ଆସିବୁ। ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ। ଯାଉଛୁ ଟିକେ ମନ୍ଦିର ଦର୍ଶନ କରିବୁ। ଓକେ, ଭୋଗ ନେଇ ମନ୍ଦିର। ଆଜି ଯାହା ହଉ, ଆଜି ବହୁତ ଲୋକ କମ୍ ଅଛନ୍ତି, ବହୁତ ମତଲବ ଲୋକ ଆଜି ଜମା ନାହାନ୍ତି। ବହୁତ ଭଲ ହେଲା, ବହୁତ ଭଲସେ ଆମେ ଦର୍ଶନ ଟିକେ କରିଦେବୁ, ତାପରେ ଯିବୁ। ଚାଲ ଚାଲ, ଭୋଗ ଟିକେ କିଣିଦେବା।
ଓକେ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ଦର୍ଶନ ସାରିକି ଆସିଗଲୁ। ତାପରେ ଟିକେ ଶିବ ମନ୍ଦିର ବି ଦର୍ଶନ କଲୁ। ମୁଁ ବି ଯେତିକି ଜାଣିଛି, ଠାକୁରାଣୀ ମନ୍ଦିର ଦର୍ଶନ କରିସାରିବା ପରେ ଟିକେ ଶିବ ମନ୍ଦିର ବି ଦର୍ଶନ କରିବା କଥା। ସେଥିପାଇଁ ସବୁ ଠାକୁରାଣୀଙ୍କ ମନ୍ଦିର ପାଖରେ ଶିବ ମନ୍ଦିର ଥାଏ। ଲଜିକ୍ କ'ଣ ମୁଁ ଜାଣିନି, କିନ୍ତୁ ବାସ୍ ଜାଣିଛି। ତ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦେଉଛି, ମନ୍ଦିର ଆଖପାଖର ଭ୍ୟୁ। କାହିଁକିନା ମନ୍ଦିର ଆଜି ଏତେ ଗହଳି ନାହିଁ, କିନ୍ତୁ ଟିକେ ଲେଟ୍ ହେଲା, ବହୁତ ପୂଜା ଚାଲିଥିଲା ଭିତରେ, ସେଥିପାଇଁ ଟିକେ ଲେଟ୍ ହେଲା। ତ ଏବେ ମନ୍ଦିର ଦର୍ଶନ ସରିଲା, ଖରା ବି ବହୁତ ଜୋର ହେଲାଣି। ଏବେ ବି ଆମେ ରିଟର୍ନ କରିଯିବୁ। ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦେଉଛି। 24 ଘଣ୍ଟା ଫୋନରେ ଗପିଲା ବୟଫ୍ରେଣ୍ଡ ସହିତ।
ୟୁଟ୍ୟୁବରେ ଅପଲୋଡ କରିବୁ, ଦେବି ତ ତଣ୍ଟି ଚିପି, ଜାଣିଛୁ ଟି?
ଅବଭିୟସଲି ବୟଫ୍ରେଣ୍ଡ ସହିତ ଗପୁଛୁ ତ କହ ହକରେ, କ'ଣ କହୁଛୁ, କାହା ସାଙ୍ଗେ ଗପୁଛୁ?
ତୋରି ବୟଫ୍ରେଣ୍ଡ ସାଙ୍ଗେ ଗପୁଛି।
ବୁଲା ସରିଲା, ଏବେ କ'ଣ ଖାଇବାକୁ କ'ଣ ଦେବୁ?
ଯାହା କହିବ।
ଆଜି ଖାଇବାକୁ ଦେବା କାମ ତୋର। ଗୁପଚୁପ୍, ଖାଲି ଗୁପଚୁପ୍ ଖାଇବା ହିଁ ଜାଣିଛି, ଆଉ କିଛି ଜାଣିନି।
କାହିଁ ୟୁଟ୍ୟୁବରେ ସବୁ।
ଆଜି ଇଏ ମୋତେ ଖାଇବାକୁ ଦେବ, କ'ଣ କ'ଣ ଖାଇବାକୁ ଦେବ ସବୁ କିଛି ଆପଣମାନଙ୍କୁ ମୁଁ କହିବି। ଆଉ ଯୋଉଠି କମି ରହିବ ତାପରେ ବି ମୁଁ ତାକୁ କହିବି, କାରଣ ସବୁବେଳେ ମୁଁ ତାକୁ ଖାଇବାକୁ ଦିଏ, ଆଜି ସେ ମୋତେ ଖାଇବାକୁ ଦେବ।
ଓକେ ଫ୍ରେଣ୍ଡସ୍, ଫାଇନାଲି ଏଠି ଆମର ଚାଲିଛି ଗୁପଚୁପ୍ ଖାଇବା, ଯାହାର କି ଭିଜୁଆଲ୍ ମୁଁ ଏତେ ଭଲସେ ସୁଟ୍ କରିପାରିଲିନି। ଗୁପଚୁପ୍ କିଛିଟା ଖାଇସାରିଲା ପରେ ତାପରେ ମୁଁ ଏଠି ଖାଉଛି ମ୍ୟାଡ଼୍ ଆଙ୍ଗେଲ୍। ମୋତେ ପର୍ସନାଲି ମ୍ୟାଡ଼୍ ଆଙ୍ଗେଲ୍ ବହୁତ ପସନ୍ଦ ଆସେ। ମୁଁ କେବଳ ଖାଉନି କାରଣ ୱେଟ୍ କରିଥିଲି ଭାଇକି, ମୋର କଜନ୍ ବ୍ରଦର। ତ ମୁଁ ମୋ ଭାଇକି ୱେଟ୍ କରିଥିଲି, ଭାଇ ଆସିବା ପର୍ଯ୍ୟନ୍ତ ମୁଁ ମ୍ୟାଡ଼୍ ଆଙ୍ଗେଲ୍ ବସିକି ଖାଉଥିଲି। ଫାଇନାଲି ଭାଇ ପଳେଇ ଆସିଲା, ଏବେ ଭାଇ ସହିତ ହେବ ଫୁଲ୍ ଅନ୍ ମସ୍ତି।
ମୋଟୁ କମିଂ ମ୍ୟାଡ୍ ଆଙ୍ଗେଲ ଖାଉଛି ନେ ବ୍ରୋ।
କାହାକୁ ଦେଖାଉଛୁ?
ତତେ।
ବ୍ଲଗ ବନଉଛି, ମତେ ଦେଖାଉଛୁ ବ୍ଲଗରେ। ମୁଁ ଲାଜ ଲାଗୁନି, କାଟି ଦଉଛି।
କାହିଁ ବାବୁ, ଆଉ କିଛି ଦିନ ଗଲେ ଏମିତି କ'ଣ ହଉଛୁ?
ମୁଁ ତ ବାହା ବେଳେ ବ୍ଲଗରେ ଆସିବାର କଣ ଅଛି?
ବ୍ଲଗରେ ଆସିଲେ ପୁଣି ଆହୁରି ଝିଅ ପଟିଯିବେ। ମୋ ବ୍ଲଗରେ ଆସିବୁ ମାନେ ତୋତେ ବହୁତ ଝିଅ ମିଳିବେ। ଖାଲି ମୋ ଚ୍ୟାନେଲରେ କେବଳ ଝିଅ ହିଁ ଝିଅ।
କଣ ଦରକାର ନାହିଁ ଝିଅ।
କ'ଣ କହୁଛୁ, ପ୍ରସ୍ତାବ ପକେଇବା?
ବାଡ଼େଇ ହଉଛନ୍ତି ଖାଲି।
ଡରୁଛୁ କ'ଣ ପାଇଁ?
ଡରିବି କାହିଁକି?
ଆଉ ତାହେଲେ
ମୁଁ ବ୍ଲଗରେ ଆସିବାର ଅବସ୍ଥାରେ ନାହିଁ।
ନା, ମୁଁ ଏମିତି ଅବସ୍ଥା ମାନେ ସଜବାଜ ହେଇକି ଆଇଲେ ଝିଅ ପିଲା ପସନ୍ଦ କରିବେ କି ମନ।
ଆମର ପ୍ୟାଣ୍ଟଟା ଆମ ଦରକାର ମୁଖ୍ୟ ଜିନିଷ।
ଆଉ କ'ଣ, ମୁଁ ମୁହଁଟା ସୁନ୍ଦର ଦେଖାଉଥିବ, ଗ୍ଲୋ କରୁଥିବ ନା କ'ଣ?
ଆମେ ସବୁବେଳେ ସେମିତି।
ମୁଁ ଖାଉଥିଲି ସେଇଟା,
ହଉ ହଉ, ମୁଁ ଖାଇଦେଲି
ମତେ
ଏଇଟା ଧର, ଏଇଟା ଧରି
ଆଉ ଚାଲୁନ
ଆହୁରି କିଣିକି ନବୁ।
ମତେ ଦେ ତ।
ଖାଉନ।
ମୋ ସାଙ୍ଗ କେତେ ଭଲ, ନିଜେ ଖାଇଲେନି ମତେ ଦେଲା। କ'ଣ ଖାଇବାକୁ କ'ଣ ଦବୁ?
କିଣିକି ଦେଇଛି ଖାଇବାକୁ,
ଖାଇବାକୁ କ'ଣ ଦବୁ?
ଯାହା ଖାଇବୁ।
10 ଟଙ୍କା ପ୍ୟାକେଟ୍ ବାସ୍, 10 ଟଙ୍କା ହରେକ ମାଲ। ଆଜି ବିନା ଯାତ୍ରାରେ ବି ଉଗ୍ରତାରା ହରେକ ମାଲ।
ବ୍ଲଗରେ ଯଦି କିଛି ଖରାପ କମେଣ୍ଟ ଆସିଲା, ତୋରି ତଣ୍ଟିଟାକୁ ଚିପିବି।
ଖରାପ କମେଣ୍ଟ କାହିଁ ଆସେ? ମୋ ଅଡ଼ିଏନ୍ସ ମାନେ ସବୁ ଭଲ, ସତ ନା? ମୋ ଅଡ଼ିଏନ୍ସ ମାନେ ସବୁ ଭଲ। ଖାଲି ଏଇ ଗୋଟିଏ ସାଙ୍ଗ ମୋର ରଦିଆ, ତ ଇଏ ଗୋଟେ ଭାଇ ଆସିଲା, ଇଏ ରଦିଆଠୁ ବି ନିହାତି କ'ଣ ଆକୁ କହିବି,
ସିଏ ବି ରଖିଆ।
ମୁଁ ଖାଇବାକୁ ଦବା କଥା
ଆଇଲା ଖାଇଲା। ମୁଁ ଆକୁ ଡାକିଥିଲି ଫୋନ କରିକି, ମତେ ଭୋକ ଲାଗିଲାଣି, ଆଉ କଣ ଖାଇବାକୁ ଦବୁ? ଇଏ ମୋ ପ୍ୟାକେଟ୍ ମ୍ୟାଡ୍ ଆଙ୍ଗେଲ ମତେ ଆକ୍ଚୁଆଲି ଭଲ, ଇଏ ମୋ ପ୍ୟାକେଟ୍ ନେଇଗଲା। ସାଙ୍ଗ ମୋର ଏମିତି ଭଲ ସାଙ୍ଗ ଯିଏକି ତା ପ୍ୟାକେଟ୍ ମତେ ଦେଇଦେଲା। ଇଏ ଚାଲିଛି, ଚିନ୍ତା ହିଁ ନାହିଁ।
ଖାଇବାକୁ ନା କମେଇଦେଲୁ, କଣ କହିଲୁ? ନେ ଖାଇବୁ କହିଲୁ ନାଇଁ?
ଡାଇଟିଂ କରୁଛୁ?
ଡାଇଟିଂ କଲେ କଣ ଅଛି?
ଖାଇ ପିଇକି ଡାଇଟିଂ କରା।
ଡାଇଟିଂ କରୁଛୁ ମାନେ ବାହା ହବ ବୋଲି ଡାଇଟିଂ କରୁଛି।
ଆରେ, ଖାଇ ପିଇକି ଡାଇଟିଂ କରିବା ଗୋଟେ ଡାଇଟିଂ ନା ନାଇଁ, ଜାଣିଛୁ ନା ନାଇଁ ସେଇଟା?
ମୁଁ ପତଳା ହେଇଛି ନା ନାଇଁ କହ? ଇଏ ଫାଇନାଲି ଇଏ ମତେ ପତଳା, ମୁଁ ଯଦି ପତଳା,
ଇଏ ହାଡ଼ ଭରସା ଦେଖାଗଲାଣି ତୁ ସବୁ ଯାକ।
ମୁଁ ଯଦି ମାନେ ମୁଁ ପତଳା ହେଇଛି ବୋଲି ଯେତେବେଳେ ଇଏ କହିବ ସେତେବେଳେ ମୁଁ ଜାଣିବି ଯେ ହଁ ମୁଁ ପତଳା ହେଇଛି।
ଚିଡେଇବେ ଆଉ ପତଳା ହେଲେ ଚିଡେଇବେ, ଆଉ ଚିଡେଇବେ ଆଉ ପତଳା ହେଲେ।
ଆଉ ତୁ?
ନା ଆଉ ପତଳା ହେବିନି, ମୋର ଏତିକି। ମୁଁ ୱେଟ୍ ଲସ୍ କେମିତି କରିଛି ସେ ଭିଡ଼ିଓ ବି ଯଥାଶୀଘ୍ର ସେୟାର କରିବି।
ହଁ, ଆମେ ମାନେ ଅପେକ୍ଷାରେ ରହିଲୁ।
ତୁ ଅପେକ୍ଷାରେ ଥା, ତୁ ଝଡ଼ି ହିଁ ପାରିବୁ ନାଇଁ। ତୁ ଝଡ଼ିଛୁ ଲିପୁ ନାହିଁ, ତୁ କେତେ ଝଡ଼ିଛୁ ସିରିୟସଲି?
ହେ ଭଗବାନ।
4 କେଜି।
ତୁ 4, ମୁଁ 10।
10 କେଜି କମେଇଦେଲୁ କେତେ ଦିନରେ?
ହଁ, ଦେଢ଼ ମାସ, ଦେଢ଼ ମାସ, ଦେଢ଼ ମାସ, ଦେଢ଼ ମାସ 2 ମାସ ହବ ନା?
ଦେଢ଼ ମାସରେ? ମୁଁ ଦେଢ଼ ମାସରେ ତମ 4 କିଲୋ କମିଯିବ ମୋର।
ଦେଢ଼ ମାସ 2 ମାସ ହବ, 2 ମାସ ହବ।
ମୁଁ ମଝିରେ ମଝିରେ ଖିଆପିଆ କଲିନି। ଏବେ ଚିକୁର ଏଠି ବ୍ୟାଚ୍ ଫିଷ୍ଟ ହଉଥିଲା, ମଟନ ପୁଳାଏ ଖାଇଛି ସେଦିନ।
ହଁ, ଆସିକି ଖାଇ ଦେଇଛୁ।
ଆଉ କୁଆଡେ ହବ?
ଖାଇବା ତ ଛାଡ଼ିବନି, ସେ କଣ କରିବ? ମୁଁ ଖାଇବା କନସିୟସ୍ କରିଦେଇଛି, ଛାଡ଼ିଛି ମାନେ ଛାଡ଼ିନି, ଖାଇବା ଛାଡ଼ିନି, କିନ୍ତୁ ଖାଇବା କନସିୟସ୍ କରିଦେଇଛି। ହଉ, ଚାଲ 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 ଚାଲ। କଣ ଖାଇବାକୁ ଦବୁ? ଚାଲେ ଯଥା ଶୀଘ୍ର, ନହେଲେ ଚାଲ ରୟାଲ ଭଳିଆ।
ହଁ, କଣ ଖାଇବୁ ରହିଲା? ଏତେ ବେଳୁ ରହିଲେ କଣ ଖାଇବୁ? ଆଉ ଘଣ୍ଟାଟେ ଅପେକ୍ଷା କଲେ ରହିଲି।
ଆଉ ଟ୍ରେନ୍ ମୋର ପଳେଇ ଆସିବ ନା।
ଗୋଟେ ହେଲେ ରହିଲେ ନା, ଆଉ 12ଟା ବେଳୁ ନାହିଁ, ଗୋଟେ ତାଙ୍କର 12ଟା 10 ହେଲା, ଗୋଟେ ବାଜିବ।
ଏବେ 1 ବାଜିବ ନା। ତାହେଲେ କଣ କହୁଛୁ, ରୟାଲ ଯିବାନି?
ତୋ ଇଚ୍ଛା, ଘଣ୍ଟାଟେ ଯଦି ଅପେକ୍ଷା କରିବୁ ରହିଲ ଯିବୁ।
ତୋ ପଇସା ଖର୍ଚ୍ଚ କରିବାରେ ମୋର ଭାରି ମନ।
କଣ ଖାଇ ଖାଇ ଗୋଟେ ବିରିୟାନୀ ଖାଇଦଉଛି, ବେଶୀ କଥାବାର୍ତ୍ତା କରୁଛି।
ଦି ଜଣ ଦିଟା ବିରିୟାନୀ,
ହଁ, ଯୋଡ଼େ ବିରିୟାନୀ ଖାଇଦବ ତମେ ଖାଇ ଖାଇ, ଆଉ କଣଟା ଖାଇବ?
ତା ବ୍ୟତୀତ ଆଉ କିଛି ନାହିଁ, ଖାଲି ବିରିୟାନୀ କାମ ଶେଷ।
ଭଗବାନ, ଆଉ କଣ?
ଆଉ କଣ ଖାଇବୁ?
ବିରିୟାନୀ ମୁଁ ଗୋଟେ ପ୍ଲେଟ୍ ଖାଇପାରିବିନି ମୋ ନା ବଳିବ ମୋର।
ଆଉ ମୁଁ ତ ଖାଇବିନି। ଯାହା ଖାଇବ ଦି ଜଣ ଯାକ ଖାଇବ। ତାହେଲେ ଗୋଟେ ବିରିୟାନୀ ଖାଇବ, ଆଉ ଯାହା ହେଲେ ଖାଇଦବ।
ଚାଲ, ତାପରେ ନେଇ ଘରେ ନେଇ ଛାଡ଼ିଦବୁ, ଆଉ କାହିଁ ଇଆଡ଼େ ଆସିବା ଯେ। ହଁ, କଣ କହୁଛୁ? କୁଆଡ଼େ ଯିବା? ଏପଟକୁ ଆ, ଏପଟକୁ ଆ।
ଗୋଟେ କାହାକୁ ଅଧିକ କି ଯାହା ଭିଡ଼େ
ଦି ଜଣ ଯାକ ମତେ ପଡ଼ିବି। ଆଉ ଅମୁଲ, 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 ଅମୁଲ।
ଅମୁଲ ନା ଷ୍ଟିଲ୍ କପ୍, ସେ କପ୍
ହଁ, ଏଇ ଯୋଉ କପ୍ ବାଲା। ଆଉ ତାର ଗୋଟେ
ଧରୁନ, ଦିଟା କାଢୁଛି ପୁରା ଆଉ
ସ୍ପୁନ୍ ଆଣେ। 40
35।
35 ହେଇଯାଇଛି। ଗୁଡ୍। Spoon, spoon.
ହଁ, ସେତିକି ଫଟୋ ଉଠା।
ରହ, ତୁ ଖାଇବୁନୁ?
ନାଇଁ ନାଇଁ ନା।
ଆଉ ତୁ ତ ଖାଇବୁ, ତୋ ପାଇଁ ସେଥିପାଇଁ ବଢ଼ା ହେଇଛି। ଚଲୋ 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 ଚଲୋ। मेरे लिए अंडा।
ସବୁ ବ୍ଲଗରେ ପକେଇଦେ।
ଅଣ୍ଡାଠୁ ବଳିକି ପ୍ରୋଟିନ୍ ଆଉ କିଛି ଅଛି? I love ଅଣ୍ଡା। ହଉ, ଫାଇନାଲି ଖାଇବା ସରିଲା। ଭାଇ ଗପୁଛି ତାର ଗର୍ଲଫ୍ରେଣ୍ଡ ସହିତ।
ଏ ଗର୍ଲଫ୍ରେଣ୍ଡ ନାହିଁ, ୱାଇଫ।
ୱାଇଫ, ୱାଇଫ, ବାବାରେ, ଗର୍ଲଫ୍ରେଣ୍ଡ କହିଦେଲି ଯେ ବାଧିଲା।
ହେଲା, ବାଧିଲା ବାଧିଲା।
ୱାଇଫ, କାଲି କାଲି ବାହା ହବ ନା ଭାଇ। Thank you.
କଣ ପାଇଁ?
ଖାଇବା ମସ୍ତ ମସ୍ତ ମସ୍ତ।
ପଇସା ଦେ, ପଇସା ଦେ।
ଚପ୍, ପଇସା କଣ ମାଗୁଛୁ ବଡ଼ ଭାଇ ହେଇକି? ହଁ, ଭାଉଜ ଆଇଲେ ଭାଉଜକୁ ପଇସା ମାଗିବୁ।
ଏ
24 ଘଣ୍ଟା ଗପିଲା, ଏତେ କଣ ଗପୁଛୁ?
ଗପିବାକୁ ତ ନେଇଛି ନା।
ଇଏ ଗଲାଣି ଭାଇ, ଆମର ହାତରୁ ଖସିଗଲାଣି। ଏ ମୋର ନିଜ ଭାଇ ନୁହେଁ, ଏ ଧାର ଖରଚ କରିକି ଆଣିଛି ଭାଇଟାକୁ। ମୋ ନିଜ ଭାଇକି ଯେତେବେଳେ ଆଣିବି, ସେତେବେଳେ ମୋ ଭାଇ ମତେ କହିବ ଯେ ଆଉ ଏ ପଇସା ତୁ ଦେ, ମତେ କଣ କହୁଛୁ? ଇଏ ପଇସା ଦବ, ପୁଣି କହୁଛି ପୁଣି ପଇସା ମାଗୁଛି। ୱାଓ, ବଢ଼ିଆ ଲାଗୁଛି ଏ ଭିଉଟା। ଟିକେ ମୁଁ ଟିକେ ଦେଖେଇ ଦିଏ ମୋ ଅଡ଼ିଏନ୍ସ ମାନଙ୍କୁ।
ଦେଖ, ତା କାମ ଚାଲିଛି।
ଓକେ, ଏବେ ଖିଆପିଆ ଚାଲିଲା, ସରିଲା। ଏବେ ପୁରା ଡାଇରେକ୍ଟ ଘରକୁ। ବୋଧହୁଏ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି, କାରଣ ଆଉ ଆମର କିଛି ନାହିଁ କାମ। ମନ୍ଦିର ବୁଲା ସରିଲା, ଖିଆପିଆ ସରିଲା, ସବୁ କିଛି ଶେଷ। ଭାଇ ସହିତ ବି ଭାଇଠୁ ପଇସା ଖସେଇବା ବି ଶେଷ, ସବୁ କିଛି ସରିଲା। ଏବେ ଫାଇନାଲି ଆମେ ଘରକୁ ଯିବୁ। ବ୍ଲଗ୍ଟିକୁ ଭାବୁଛି ଏଇଠି ଏଣ୍ଡ କରିଦେବି, ମୋ ଚୁଟି ଗଲାଣି ପୁରା। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଦେବି, ନହେଲେ ୟା ପରେ ଆଉ ଟିକେ ବାସ୍ କଣ୍ଟିନ୍ୟୁ କରିବି, କିନ୍ତୁ ବ୍ଲଗ୍ ଏତିକିରେ ଏଣ୍ଡ। ବାଏ।